ନା, ଏଇଟା ତ କେବେ ବି ଠିକ୍ ନୁହେଁ, କେବେ ବି ଠିକ୍ ନୁହେଁ। ୟାକୁ କେବେ ବି ଗ୍ରହଣ କରିହେବନି। ଆଉ ଖାଲି ତ ମୁଁ ସାମ୍ବାଦିକ ବୋଲି ମୁଁ କହିବିନି ଭାଇ, ଏବେ ବି ଆମେ ସାଧାରଣ ମହିଳା ବି ଯଦି କିଏ ବି ଜଣେ ହାତ ଉଠାଉଛି, ଏଇଟା ଆଦୌ ଠିକ୍ ନୁହେଁ ବୋଲି କୁହାଯିବ ନିହାତି ଭାବରେ। ଏଇଟା ମୁଁ ସବୁବେଳେ କହି ଆସିଛି କି ମାନବିକତା ଯଦି ପୃଥିବୀର ଯାହା ପାଖରେ ବି ନାହିଁ, ସେ ମଣିଷକୁ ମୁଁ ଆଉ କିଛି କହିପାରିବି ଚାହିଁବିନି। ମାନବିକତା ଯାହା ପାଖରେ ଅଛି, ସେ ମଣିଷ ସବୁବେଳେ ସେ ପୃଥିବୀର ଯେଉଁ କୌଣସି ଭଲ କାମଟେ କରିଦେଇକି ଯିବ। ସେ ଜଙ୍ଗଲ ପଟେ ବି ଯାଉଥିବ, ଗୋଟେ ମାଙ୍କଡ଼ ବି ଦେଖିଲେ ବି ଗୋଟେ କଦଳୀଟେ ଦେଇଦେବ, ବୁଝିଲେ କି ନାହିଁ? କାହା ଗୋଟେ ଦେଖିଲେ ବି ଗୋଟେ ତାର ଭିତରେ ମାନବିକତା ତା ପାଖରେ ଥିବ। ମାନବିକତା ଶ୍ରେଷ୍ଠ ଧର୍ମ, ଆଉ କିଛି ନାହିଁ ଭାଇ। ଆଉ ଏ ଜାତି ଧର୍ମ, ଏଇ ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ଏଇ ସବୁ ଯେଉଁ କିଛି ନୁହେଁ, ସେଗୁଡ଼ାକ ସବୁ କିଛି ନାହିଁ। ସବୁଠୁ ହେଲା ମାନବିକତା। ଆପଣ ସବୁଠୁ ଉର୍ଦ୍ଧ୍ୱରେ ମାନବିକତା, ଆଉ ତାଠୁ ଉର୍ଦ୍ଧ୍ୱରେ ମୁଁ କିଛି ବି ଆଜି ପର୍ଯ୍ୟନ୍ତ ଦେଖିନି। ଆଉ ଏଇଟା ନେଇ ହିଁ ବଞ୍ଚିଛି ମୁଁ। କେତେ ମାତ୍ରାରେ ତାଙ୍କୁ କ'ଣ ହେଇଛି ସେଇଟା ସେ ଭାଇ କହିବେ। ବେଳେବେଳେ ଏମିତି ହେଉଛି କି ମହିଳା ଉପରେ ଆମେ ବେଳେବେଳେ ଟିପ୍ପଣୀ ଦେଇ ଦେଉଛୁ, ସେମାନେ ସମାନ, ସେମାନେ ତାଙ୍କର କମ୍ପ୍ରମାଇଜ୍ ହେଇଯାଉଛି, ମାନେ ଗୋଟେ ଗୋଟେ ଜାଗାରେ। ନା, ଏଇଟା ତ କେବେ ବି ଠିକ୍ ନୁହେଁ, ତାଙ୍କ ବୋଲି ନୁହେଁ କି କାହାକୁ ବୋଲି ନୁହେଁ। ମୁଁ ଖାଲି କହିବିନି ଯେ ସେ ଆଜ୍ଞାଙ୍କ ନାଁ ଧରିବା ପାଇଁ ମୁଁ ଜାଣିନି। ଯେଉଁ ବାବୁ ବି ଏମିତି କରିଛନ୍ତି, ଏଇଟା ଠିକ୍ ନୁହେଁ। ଯେଉଁ ମହିଳାଙ୍କ ଉପରେ ବି ହେଉଛି, ଏଇଟା ଠିକ୍ ନୁହେଁ ବୋଲି କହିବି ଆମେ।
ଭଲ କଥା ନୁହେଁ। ସମସ୍ତଙ୍କ ମାନେ ସାମ୍ବାଦିକ ବୋଲିକି ନୁହେଁ, ସାଧାରଣ ଯାହା ହେଲେ ବି ଲେଡ଼ିଜ୍ ଗୋଟେ ମାନେ କାହାକୁ ହାତ ଉଠେଇବା କଥା ନୁହେଁ, ମାନେ ସେ ଜିନିଷଟା ଭଲ କଥା ନୁହେଁ। କିନ୍ତୁ ମୁଁ ଦେଖିନି ସେ ଜିନିଷଟା, କିନ୍ତୁ କ'ଣ ହେଇଛି ମୁଁ ସେ ବିଷୟରେ ବି କହିପାରିବିନି କିଛି, ଖାଲି ଶୁଣିଛି ଯାହା ଟିକେ ସେତିକି। କିନ୍ତୁ ସମସ୍ତଙ୍କୁ ନ୍ୟାୟ ମିଳୁ, ମାନେ ଭଲ, ମାନେ ସେଇଟା ଭଲ ଜିନିଷ ନୁହେଁ, ସେଟା ଖରାପ।
ଟୁଟୁ ନାୟକଙ୍କ ନାଁରେ ଅନେକ ଅଭିଯୋଗ ଅଛି। ଟୁଟୁ ନାୟକ ଏଭଳିଆ ଗୋଟେ ଘଟଣା ଘଟାଉଛନ୍ତି। ଟୁଟୁ ନାୟକ ସାମ୍ନାକୁ ଆସିବା ଦରକାର କି ନାହିଁ, ଆଲୋଚନା କରନ୍ତୁ।
ନାଇଁ, ସେ ସାମ୍ନାକୁ ତ ଆସିବା ଦରକାର। ଯେହେତୁ ଯେ ଜିନିଷଟା ଯିଏ କରିଛି ସେ ସାମ୍ନାକୁ ଆସିବା ଦରକାର, ସେ କିଛି କହିବା ଦରକାର କ'ଣ ପାଇଁ ସେ ଜିନିଷଟା ସେ କଲେ, କ'ଣ ପାଇଁ ହେଲା, ସେ ସବୁ ଆମେ ଦେଖିନୁ, କିନ୍ତୁ ମାନେ ଶୁଣୁଛୁ ଖାଲି ଯାହା। ଆଉ
ତାଙ୍କୁ ଆସିକି ମୋତେ ହାତରେ ଏମିତି ଥାପୁଡ଼େଇ ଦେଲେ, ତାଙ୍କ ହାତରୁ ବୁମ୍ ଆଉ ମୋବାଇଲ ତଳେ ପଡ଼ିଗଲା। ମୁଁ ଏତିକି ବାସ୍।
ହାତକୁ ଥାପୁଡ଼େଇଲେ?
ହାତକୁ କେଉଁଠି କ'ଣ ଥାପୁଡ଼େଇଲେ ଏତେ ଆଉ ନଜର ଗାଲକୁ ମୁଁ ଦେଖିନି ଆଜ୍ଞା ସେ କଥା।
ସେ କହିଛନ୍ତି ଗାଲକୁ ବାଡ଼େଇଲା ବୋଲି। ହାତକୁ ଥାପୁଡ଼ା ଆପଣ ଦେଖିଛନ୍ତି?
ସିକ୍ୟୁରିଟି।
ହାତକୁ ଥାପଡ଼ା ଆପଣ ଦେଖିଛନ୍ତି କି?
ଥାପୁଡ଼ିଆଟା ହଁ, ଏମିତି ବାଡ଼େଇ ଦେଇ କାନ୍ଧକୁ ବାଡ଼େଇ ଦେଇଥିଲେ ଟିକେ ନାକୁ, ଏମିତି ସେତିକି ଦେଖିଛି।
ଆପଣ ଦେଖିଛନ୍ତି? ସେଠି ସେତିକି ଦେଖିଛନ୍ତି।
ତାର ତଳେ ପଡ଼ିଛି, ଆଉ କ'ଣ ପଡ଼ିଛି କ'ଣ ହେଇଛି ନାଇଁ, ସେ ଦେଖିନି ଆଜ୍ଞା।
ଗାଲକୁ ବାଡ଼େଇଟା ଦେଖିନାହାନ୍ତି? ଆଉ ବୁମ୍ଟା ଉଠେଇକି ଆପଣ ଦେଲେ?
ଦେଲି, ମୁଁ ତାଙ୍କୁ ଦେଇନି, ଅନ୍ୟ ଜଣଙ୍କୁ କାହାକୁ ଦେଲି। ମୁଁ କହିଲି ପଡ଼ିଗଲା କାହାର ବୋଲି ଧର ବୋଲି। ମାନେ ଏତେ ସିଓର ନୁହଁ ଯେ ସିଏ ଧରିଥିଲେ କି ଆଉ କିଏ ଧରିଥିଲେ।
ମାନେ ଏଇଟା ରାଗରେ ନା ଏମିତି ନର୍ମାଲ କେମିତି କ'ଣ? କେମିତି?
ନର୍ମାଲି ବ୍ୟାକ୍ ସାଇଡ଼୍ରେ ମୁଁ ଫ୍ରଣ୍ଟକୁ ଉଣ୍ଡିକି ଛିଡ଼ା ହେଇଛି, ଟିକେଟ୍ ଚେକ୍ କରୁଛି, ବ୍ୟାକ୍ ସାଇଡ଼୍ରେ ରହୁଛି। ଆଉ ଏତେ ମାନେ ବ୍ୟାକ୍ କରିକି ଉଣ୍ଡିବାଟା ବି ମୋ ପାଇଁ ଇଏ ନୁହଁ।
ମାନେ ଯିଏ ମାଡ଼ ଖାଇଛି ସେ ଆମ ଗାଲକୁ ବାଡ଼େଇଲେ ବୋଲି, ଆପଣ କହୁଛନ୍ତି ହାତକୁ ବାଡ଼େଇଛନ୍ତି ବୋଲି, କିନ୍ତୁ ହାତକୁ ବାଡ଼େଇଟା ନଜର ଅଛି।
ହେଇଥାଇପାରେ ଆଜ୍ଞା, ମୁଁ ଆଉ ନଜର ଏତେ ନାହିଁ ମୋର। ପବ୍ଲିକ୍ ମୁଁ ଦେଖୁଥିଲି, ଟିକେଟ୍ କେମିତି ଦେଖିଲେ ମୁଁ ପବ୍ଲିକ୍ ଏଣ୍ଟ୍ରି କରି ବାସ୍ ଏତିକି।
ହାତକୁ ବାଡ଼େଇଟା ନଜର ଅଛି।
ହାତକୁ ଜଷ୍ଟ ମୁଡ଼ି ହେଇଗଲା ବେଳକୁ ଯେଉଁ ତଳେ ପଡ଼ିଛି, ମୁଡ଼ି ହେଲା ବେଳକୁ ଏତିକି ଦେଖିଛି, ଆଉ କିଛି ଦେଖିନି।
ହାତ ମୋଡ଼ି ହେଇଗଲା ମାନେ ଏବେ କଥା ହାତକୁ ବାଡ଼େଇଲେ ବୋଲି।
ମାନେ ତଳେ ଜିନିଷଟା ପଡ଼ିଲା ଯେଉଁ ସତ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ, ମୁଁ ପବ୍ଲିକକୁ ମାନେ ଦେଖୁଥିଲି, ଟିକେଟ୍ ଚେକ୍ କରୁଥିଲି, କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ମୁଁ ଜାଣିନି। କିନ୍ତୁ ଜିନିଷଟା ପଡ଼ିଲା, ଆବାଜ ହେଲା, ମୁଁ ତଳକୁ ଉଣ୍ଡିକି ଦେଖିଛି ଏତିକି। ନାଇଁ, ଏତେ ସିଓର ନୁହଁ, କିନ୍ତୁ କାନ୍ଧକୁ ହାତକୁ ଯେତେବେଳେ ଏମିତି ଥାପୁଡ଼େଇଛନ୍ତି, ବାଡ଼େଇଛନ୍ତି କି ଥାପୁଡ଼େଇଛନ୍ତି କ'ଣ କରିଛନ୍ତି କି ପ୍ୟାରରେ ତାଙ୍କର ଏମିତି ହାତ ମାରିଛନ୍ତି, ଏତିକି ମୁଁ ଜାଣିଛି, ଆଉ ବେଶୀ ଜାଣିନି।
ଆପଣ ହାତକୁ ବାଡ଼େଇଟା ଦେଖିଛନ୍ତି?
ଦେଖିଛି ଏଇଆ, ସେତିକି ତ ମୁଁ କହିଲି ଯେ ତାଙ୍କ ବୁମ୍ ଆଉ ମୋବାଇଲ ତଳେ ପଡ଼ିଲା, ଆବାଜ ହେଲା, ମୁଁ ଉଣ୍ଡିଲି, ଉଠେଇଲି, ଦେଲି, କାମ ଖତମ, ଆଉ କିଛି ଦେଖିନି।
ତ ସେ ଯୋଉ ଲୋକ ବାଡେଇଲେ ବୋଲି ଆପଣ ଦେଖିଛନ୍ତି ସେ?
ବାଡ଼େଇବା ମୁଁ ଦେଖିନି ଆଜ୍ଞା।
ନାଇଁ, ସିଏ ଉଠେଇଲେନି, ବୋଉ ଉଠେଇଲେନି, ସେ ବାଡେଇକି ପଳେଇଲେ।
ନାଇଁ, ସେ ଉଠେଇ ନାହାନ୍ତି।
ଆପଣ କହିଲେ ଟୁଟୁ ଭାଇନା ଆସି ବାଡ଼େଇଲେ।
ବାଡ଼େଇଲେ, ବାଡ଼େଇବାଟା ମୁଁ କହିନି ଆଜ୍ଞା। ହାତକୁ ଥାପୁଡ଼େଇଛନ୍ତି ବୋଲେ କ'ଣ, ଉଣ୍ଡି ଦେଲା ବେଳକୁ ତାଙ୍କ ଏଇଠିକି ହାତ ମାରୁଥିଲେ ବାସ୍।
ବାଡେଇ ସାରିଲା ପରେ ହାତ
ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, ତାଙ୍କର କ'ଣ ହେଇଛି କ'ଣ ନାହିଁ ମୁଁ ଏ ବିଷୟରେ ଜାଣିନି।
କୋଉ ପଟେ ହାତ ମାରୁଥିଲେ?